ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଗପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପଟିଏ ହେଲା ବୃକ୍ଷ ମହାତ୍ମା। ତ ଦର୍ଶକ ବନ୍ଧୁ, ଡେରି ନକରି ଆଜିର ଗପଟିଏ ଆରମ୍ଭ କରିବା। ଅନେକ ବର୍ଷ ତଳର କଥା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ଅତ୍ୟନ୍ତ ଧନଶାଳୀ ଓ ବଳଶାଳୀ ଥିଲେ। ସେ ସବୁବେଳେ ଗର୍ବ ଅହଙ୍କାରରେ ବୁଡ଼ି ରହି ପ୍ରଜାଙ୍କ ମଙ୍ଗଳ ଚିନ୍ତା ପରିବର୍ତ୍ତେ ସ୍ୱାର୍ଥ ଚିନ୍ତାରେ ବ୍ୟସ୍ତ ଥିଲେ। ଥରେ ରାଜା ରାଜଉଆସ ଛଡ଼ା ଆଉ ଏକ ସୁରମ୍ୟ ଅଟ୍ଟାଳିକା ନିର୍ମାଣ ଲାଗି ଯୋଜନା କଲେ। ତହିଁ ସେ ମନ୍ତ୍ରୀଙ୍କୁ ଡକାଇ ଆଦେଶ ଦେଲେ, ଜଙ୍ଗଲରୁ ସବୁଠାରୁ ବଡ଼ ବୃକ୍ଷ ଓ ସୁନ୍ଦର ବୃକ୍ଷଟିକୁ କାଟି ଆଣ। ତା କାଠରେ ଅଟ୍ଟାଳିକା ଓ ସେଥିଲାଗି ଭିନ୍ନ କାରୁକାର୍ଯ୍ୟ ପୂର୍ଣ୍ଣ ଆସବାବପତ୍ର ତିଆରି କରିବା ପାଇଁ ରାଜାଙ୍କର ଆଦେଶ। ମନ୍ତ୍ରୀ ରାଜ୍ୟର ଭିନ୍ନ ଭିନ୍ନ ଜଙ୍ଗଲକୁ ଗଲେ ଓ ରାଜା ଚାହୁଁଥିବା ମୁତାବକ ବୃକ୍ଷକୁ ଠାବ କରାଗଲା। ସେହି ବୃକ୍ଷଟି ଖୁବ୍ ବଡ଼ ଓ ବେଶ ଝଙ୍କାଳିଆ ଦେଖାଯାଉଥିଲା। ତା ଡାଳରେ ଅନେକ ପକ୍ଷୀ ବସା ବାନ୍ଧି ରହିଥିଲେ। ପକ୍ଷୀମାନଙ୍କର କଳରବରେ ସାରା ଜଙ୍ଗଲଟା ଉଛୁଳି ପଡ଼ୁଥିଲା। ସେ ଦିନ ଗଛଟିକୁ ଠାବ କରି ସାରିବା ପରେ ମନ୍ତ୍ରୀ ରାଜାଙ୍କୁ ସବୁ କଥା ଗୋଟି ଗୋଟି କରି କହିଲେ। ଏହା ଶୁଣି ରାଜା ବି ବହୁତ ଖୁସି ହୋଇଗଲେ। ତହୁଁ ପରଦିନ ବୃକ୍ଷଟିକୁ କାଟିବା ପାଇଁ ନିର୍ଦ୍ଦେଶ ଦେଲେ। ଏହା କହି ରାଜା ଗାଢ଼ ନିଦ୍ରାରେ ଶୋଇପଡ଼ିଲେ। ସେହି ରାତିରେ ରାଜା ଏକ ସ୍ୱପ୍ନ ଦେଖିଲେ। ସତେ ଯେପରି ଗଛର ମହାତ୍ମା ରାଜାକୁ ସ୍ୱପ୍ନରେ କହୁଥିଲା, ହେ ରାଜନ, ମୋ ଗଛକୁ କାଟନ୍ତୁ ନାହିଁ। ମୁଁ ସେଇ ଗଛରେ ଅନେକ ବର୍ଷ ହେଲା ରହି ଆସିଛି। ଆପଣଙ୍କର ଯେମିତି ଜୀବନଟି ଅଛି, ମୋର ମଧ୍ୟ ଅଛି। କୁରାଢ଼ୀରେ ମୋତେ ଚୋଟ ମାରିଲେ ଭାରି କଷ୍ଟ ହେବ। ଟିକିଏ ବିଚାର କରନ୍ତୁ ତ, କୁରାଢ଼ୀରେ ଯଦି ଆପଣଙ୍କୁ ଚୋଟ ମରାଯାଏ ତେବେ ଆପଣଙ୍କ ଅବସ୍ଥା କ'ଣ ହେବ? ମାତ୍ର ଗଛ ମହାତ୍ମାର କଥା ରାଜା ଶୁଣିଲେ ନାହିଁ। ସୁତରାଂ ସେ ଆଉ ଥରେ କାକୁତି ମିନତି ହୋଇ କହିଲା, ଏଥର ମୋ ଗଛଟିକୁ ଛାଡ଼ି ଦିଅନ୍ତୁ। କାରଣ ଗଛଟିକୁ କାଟିଦେଲେ ମୋ ଗଛରେ ବସା ବାନ୍ଧିଥିବା ଅସଂଖ୍ୟ ପକ୍ଷୀ ବାସହରା ହୋଇଯିବେ। ଏହାଦ୍ୱାରା ଆପଣଙ୍କର ହିଁ ପାପ ହେବ। ଶେଷରେ ରାଜା କିଛି କଥା ନ ଶୁଣିବାରୁ ଗଛଟି ବାଧ୍ୟ ହୋଇ କହିଲା, ହଉ, ଯାହା ଆପଣଙ୍କର ଇଚ୍ଛା ସେଇଆ କରନ୍ତୁ, ହେଲେ ଶେଷ ଅନୁରୋଧଟିକୁ ରକ୍ଷା କରନ୍ତୁ। ଆପଣ ଯଦି ମୋ ଗଛଟିକୁ କାଟିବା ପାଇଁ ବଦ୍ଧପରିକର, ତେବେ ପ୍ରଥମେ ଏହାକୁ ମୂଳରୁ ନ କାଟି ଚୂଳରୁ କାଟନ୍ତୁ। ତାପରେ ମୂଳ କାଟିଲେ କିଛି ଆପତ୍ତି ନାହିଁ। ଏଥର ରାଜା କହିଲେ, କି ଅଜବ କଥା କହୁଛ ତମେ! ସବୁ ଗଛର ତ ମୂଳରୁ କଟାଯାଏ, ଆଉ ତମେ ଏହିପରି କହିବାର କାରଣ କ'ଣ? ସେଥିରେ ତମର କି ଲାଭ ହେବ? ଗଛର ଆତ୍ମା ଏବେ କହିଲା, ମୋର ଲାଭ କ୍ଷତି କଥା ମୁଁ ପରେ କହିବି, ମାତ୍ର ଆପଣଙ୍କର ଏହାଦ୍ୱାରା କିଛି କ୍ଷତି ହେବ ନାହିଁ। ପ୍ରଥମେ ଆପଣଙ୍କ ଲୋକମାନେ ମୋ ଗଛ ଉପରେ ଚଢ଼ିଯିବେ, ତାପରେ ଉପର ଡାଳ ଗୋଟି ଗୋଟି କରି କାଟି ପକାଇବେ, ତାପରେ ତଳ ଡାଳ ଓ ଶେଷରେ ମୂଳ। ଗଛର ଆତ୍ମା କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ମନରେ ଭାବିଲେ, ଏହି କଥାରେ କିଛି ରହସ୍ୟ ଅଛି। ଗଛର ମୂଳରୁ କାଟିଦେଲେ ଥରକରେ ତାର ଜୀବନ ଚାଲିଯିବ।
ତେବେ ଖଣ୍ଡ ଖଣ୍ଡ କରି କାଟି କାହିଁକି ଅଧିକ ଯନ୍ତ୍ରଣା ଭୋଗ କରିବା ପାଇଁ ସେ ଏହା କହୁଅଛି? ସୁତରାଂ ଅସଲ କଥାଟି ଜାଣିବାକୁ ରାଜା ପୁଣି ଗଛ ଆତ୍ମାକୁ ପଚାରିଲେ। ଏଥର ଗଛ ଆତ୍ମା କହିଲା, ହେ ରାଜନ, ଆପଣ ଯାହା କହୁଛନ୍ତି ଠିକ୍ କଥା। ମାତ୍ର ମୁଁ ମୋ ନିଜ କଷ୍ଟଠାରୁ ଅନ୍ୟମାନଙ୍କ କଷ୍ଟ କଥା ଅଧିକ ଚିନ୍ତା କରୁଅଛି। ବର୍ଷ ବର୍ଷ ଧରି ଯେଉଁ ପକ୍ଷୀମାନେ ମୋ ଗଛରେ ବସା ବାନ୍ଧି ରହିଛନ୍ତି, ସେମାନେ ଗଛ କଟା ଯାଉଛି ବୋଲି ଯଥେଷ୍ଟ ଆଗରୁ ଜାଣିପାରିଲେ ଏଠାରୁ ଛାଡ଼ି ଅନ୍ୟ ଯାଇ ବସା ବାନ୍ଧିବେ। ଆଉ ଆଖପାଖର ବୃକ୍ଷମାନେ ପରସ୍ପର କଥାବାର୍ତ୍ତା ହୋଇ ଦୁଃଖ ସୁଖରେ ଚଳୁଛୁ। ଯଦି ଗଛକୁ ମୂଳରୁ କଟାଯାଏ, ତେବେ ଅନ୍ୟ ଗଛ ଉପରେ ମୋର ଗଛ ପଡ଼ିଗଲେ ସେମାନେ ଅକାରଣରେ କଷ୍ଟ ଭୋଗିବେ, ତେବେ ମୃତାହତ ବି ହେବେ। ସେହିପରି ଆଖପାଖରେ ଥିବା ଜୀବଜନ୍ତୁମାନେ ବି ପ୍ରାଣ ହରାଇବେ। ଏତିକିରେ ରାଜାଙ୍କର ନିଦ ଭାଙ୍ଗିଗଲା। ମନେ ମନେ ଭାବିଲେ, ସତରେ ବୃକ୍ଷ ମହାତ୍ମା ମୋତେ କେଡ଼େ ବଡ଼ ବଡ଼ କଥାମାନ କହିଗଲେ। ଏତିକିରେ ରାଜାଙ୍କର ହୃଦୟରେ ବିରାଟ ପରିବର୍ତ୍ତନ ଘଟିଲା। ରାଜ୍ୟରେ ଘୋଷଣା କରି ଦିଆଗଲା, ଏହିଭଳି ବୃକ୍ଷକୁ କାଟିବା ପରିବର୍ତ୍ତେ ପୂଜା କରାଯିବା ଉଚିତ। ସିଏ ସାମାନ୍ୟ ବୃକ୍ଷ ନୁହେଁ, ବୃକ୍ଷ ମହାତ୍ମା। ସୁତରାଂ କଥାରେ କୁହାଯାଇଛି, ନିଜେ କଷ୍ଟ ସହି ଅନ୍ୟର କଷ୍ଟକୁ ଲାଘବ କରେ ଯେ ମହାତ୍ମା ନାମରେ ଜଗତରେ ବିଦିତ ହୁଅନ୍ତି ସେହିମାନେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଗପଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପ୍ରଥମ ଥର ଆମ ଗପ ଶୁଣୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଗପଟି ସମ୍ପୂର୍ଣ୍ଣ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।